ସୁସ୍ୱାଗତମ ପିଲାମାନେ। ଆଜି ଆମେ ତୁମ ସାହିତ୍ୟ ବହିରୁ ରାମାୟଣ କଥା ପ୍ରସଙ୍ଗ ଆଲୋଚନା କରିବା। ରାମାୟଣ କଥାରେ ଆମେ ଦୁଇଟି ଭିଡ଼ିଓ ଦେଖିସାରିଲେଣି। ପ୍ରଥମ ଭିଡ଼ିଓରେ ଲେଖକ ପରିଚୟ ସହିତ ପଠନ କରିଥିଲେ। ଦ୍ୱିତୀୟ ଭିଡ଼ିଓରେ ଆମେ କାହାଣୀର କିଛି ଅଂଶ ଆଲୋଚନା କରିଥିଲେ। ବର୍ତ୍ତମାନ ପରବର୍ତ୍ତୀ ଅଂଶ ଆଲୋଚନା କରିବା। ପିଲାମାନେ, ଏହାର ଲେଖକ ଭକ୍ତକବି ମଧୁସୂଦନ ରାଓ ଥିଲେ। ସଂସ୍କୃତ ଭାଷାରେ ରାମାୟଣକୁ ଲେଖିଥିଲେ ଆଦିକବି ବାଲ୍ମୀକି। ବୁଝିଲେ କି ପିଲାମାନେ? ତାଙ୍କର ରାମାୟଣକୁ ଅତି ସଂକ୍ଷେପରେ ମଧୁସୂଦନ ରାଓ ଏହି ତୁମର ରାମାୟଣ କଥା ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି। ଆମେ ସେଇଥିରୁ କିଛି ଅଂଶ ଆଲୋଚନା କରିଥିଲେ। ତାଙ୍କ ଦଶରଥ ରାଜା ଥିଲେ ଦଶରଥ, ତାଙ୍କର ତିନି ରାଣୀ, ତିନି ରାଣୀଙ୍କର ଚାରି ପୁତ୍ର, ସେମାନଙ୍କ ମଧ୍ୟରେ କିପରି ଉତ୍ତମ ସମ୍ପର୍କ, ଏସବୁ ବିଷୟ ଆଲୋଚନା କରିଥିଲେ। ତାପରେ କିପରି ରାମଚନ୍ଦ୍ର ଯେତେବେଳେ ରାଜା ଭାବରେ ଅଭିଷେକ ହେବା କଥା, ସେହି ସମୟରେ ମଧ୍ୟମା ରାଣୀ କୈକେୟୀ କିପରି ବିପଦ ଘଟାଇଲେ, ସେ ବର ମାଗିଲେ ଏବଂ ସେଥିପାଇଁ ରାମଙ୍କୁ 14 ବର୍ଷ ପାଇଁ ବନକୁ ଯିବାକୁ ପଡ଼ିଲା। ଭରତ ରାଜା ହେବାର ଥିଲା, ମାତ୍ର ଆଦର୍ଶ ଭାତୃଭକ୍ତ ଭରତ ନିଜେ ରାଜା ନ ହୋଇ ରାମଙ୍କୁ ଫେରାଇ ଆଣିବା ପାଇଁ ବଣକୁ ଯାଇଥିଲେ, କିନ୍ତୁ ରାମ ଫେରି ନଥିଲେ। ସେ ସେଇ ବଣରେ କାଳାତିପାତ କରିଥିଲେ ଏବଂ ଭରତଙ୍କୁ ବୁଝାଇ ସୁଝାଇ ଘରକୁ ଫେରାଇ ଦେଇଥିଲେ। ଭରତ ଘରକୁ ଫେରିବା ପରେ ନିର୍ଲୋଭ ନିସ୍ୱାର୍ଥପର ଭରତ ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ତାଙ୍କର ଦାସାନୁଦାସ ପ୍ରାୟ ରାଜକାର୍ଯ୍ୟ ପରିଚାଳନା କରିଥିଲେ। ସେ ନିଜକୁ ରାମଙ୍କର ଜଣେ ଦାସ ପ୍ରାୟ ଭାବୁଥିଲେ, ରାଜକାର୍ଯ୍ୟ ପରିଚାଳନା କରୁଥିଲେ, କିନ୍ତୁ ସିଂହାସନରେ ବସିନଥିଲେ। ରାମଙ୍କ ପରି ସେ ମଧ୍ୟ ଜଟା ବଳକଳ ପରିଧାନ କରିଥିଲେ, ରାଜପୋଷାକ ପରିତ୍ୟାଗ କରିଥିଲେ, ଫଳମୂଳ ଆହାର କରି ଜୀବନଯାପନ କରୁଥିଲେ। ପରବର୍ତ୍ତୀ ଘଟଣା କ'ଣ ହୋଇଥିଲା ପିଲାମାନେ, ଆଲୋଚନା କରିବା। ତଦନନ୍ତର ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ପ୍ରଥମେ ସେ ଚିତ୍ରକୂଟ ପର୍ବତରେ ଥିଲେ, ତାପରେ ସେମାନେ ରାମ, ଲକ୍ଷ୍ମଣ ଏବଂ ସୀତା ପଞ୍ଚବଟୀ ବନକୁ ଗମନ କଲେ। ପଞ୍ଚବଟୀ ବନ, ପଞ୍ଚବଟୀ ବୋଲି କୁହାଯାଏ ପାଞ୍ଚଟି ଗଛର ସମାହାରକୁ ପଞ୍ଚବଟୀ ବନ ବୋଲିକି କୁହାଯାଏ। ଯେ ବର, ଅଶ୍ୱତ୍ଥ, ବେଲ, ଅଶୋକ, ଅଁଳା, ଏଇ ପାଞ୍ଚଟା ବୃକ୍ଷ ଯେଉଁ ବନରେ ଥିଲା ସେଇ ବନକୁ ପଞ୍ଚବଟୀ ନାମ ଦିଆଯାଇଥିଲା। ପଞ୍ଚବଟୀ ଗୋଟେ ପୌରାଣିକ ଅରଣ୍ୟ, ଯାହାର ନାମ ଥିଲା ପଞ୍ଚବଟୀ ଅରଣ୍ୟ। ଏ ପଞ୍ଚବଟୀ ଅରଣ୍ୟରେ ପାଞ୍ଚଟା ଶ୍ରେଷ୍ଠ ଗଛ ଥିଲା, ଯେଉଁ ଗଛ ଗୁଡ଼ିକୁ ଆମେ ସାଧାରଣତଃ ପୂଜା ମଧ୍ୟ କରିଥାନ୍ତି। ମହାନ ବୋଲି ସେଇ ଗଛ ଗୁଡ଼ିକର କିଛି ମହାନତା ଅଛି ବୋଲି ଆମେ ଅନୁଭବ କରିଥାନ୍ତି। ବର, ଅଶ୍ୱତ୍ଥ, ବେଲ, ଅଶୋକ ଏବଂ ଅଁଳା, ଏଇ ପାଞ୍ଚଟି ଗଛ ଥିବା ଜଙ୍ଗଲରେ ସେ ଯାଇକି ରହିଲେ, ରାମଚନ୍ଦ୍ର ଯାଇ ରହିଲେ। ତଦନନ୍ତର, ତତ୍ ଯୁକ୍ତ ଅନନ୍ତର, ତଦନନ୍ତର ମାନେ ତାହାପରେ ରାମ ସୀତା ରାଜପୁତ୍ର ରାଜକନ୍ୟା ହେଲେ ହେଁ ସେମାନଙ୍କର ପରସ୍ପର ମଧ୍ୟରେ ଏପରି ସ୍ନେହ ଶ୍ରଦ୍ଧା ଥିଲା ଯେ ସେମାନେ ବନବାସ କଷ୍ଟକୁ ମଧ୍ୟ କଷ୍ଟ ବୋଲି ମଣି ନଥିଲେ। ରାମଚନ୍ଦ୍ର ଥିଲେ ରାଜପୁତ୍ର, ସୀତା ଥିଲେ ରାଜକନ୍ୟା, ତଥାପି ବଣରେ ବୁଲିବା ସମୟରେ ସେମାନଙ୍କୁ କଷ୍ଟ ଲାଗୁନଥିଲା। ରାଜଉଆସରେ ସେମାନେ କେତେ ସୁକୋମଳ ଶଯ୍ୟାରେ ଶୟନ କରୁଥିଲେ, କେତେ ସୁସ୍ୱାଦୁ ଭୋଜନ କରୁଥିଲେ, କେତେ ସୁନ୍ଦର ପୋଷାକ ଅଳଙ୍କାର ପିନ୍ଧୁଥିଲେ। ସେମାନଙ୍କର ପାଦ ତଳେ ଲାଗୁନଥିଲା, କୌଣସି କଷ୍ଟ ସେମାନେ କେବେ ପାଇନଥିଲେ, ଶାରୀରିକ ପରିଶ୍ରମ ସେମାନେ କରିନଥିଲେ, ଯେହେତୁ ସେମାନେ ରାଜପୁତ୍ର ଏବଂ ରାଜକନ୍ୟା ଥିଲେ। ମାତ୍ର ସେମାନଙ୍କର ପରସ୍ପର ମଧ୍ୟରେ ଯେଉଁ ଏତେ ସ୍ନେହ ଥିଲା, ଶ୍ରଦ୍ଧା ଥିଲା, ସେମାନେ ବନବାସ କଷ୍ଟକୁ ମଧ୍ୟ କଷ୍ଟ ବୋଲି ଭାବି ନଥିଲେ। ତାଙ୍କୁ କଷ୍ଟ ଲାଗୁନଥିଲା, କାରଣ ସେମାନେ ପରସ୍ପରର ନିକଟତର ଥିଲେ, ନିକଟରେ ଥିଲେ। ପଞ୍ଚବଟୀରେ କିଛି ଦିନ ବାସ କଲା ଉତ୍ତାରୁ ଦିନେ ରାମ ଓ ଲକ୍ଷ୍ମଣ ମୃଗୟାର୍ଥ ବନକୁ ଯାଇଥିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରିନେଇଥିଲା। ପିଲାମାନେ, ଏଇଠୁ ରାମାୟଣର କାହାଣୀର ମୋଡ଼ ଟିକେ ଅଲଗା ଆସିଥିଲା। ଜଙ୍ଗଲ ଭିତରେ ରାମ, ଲକ୍ଷ୍ମଣ, ସୀତା ରହୁଥିବା ସମୟରେ ଦିନେ କ'ଣ କଲେ ନା ଶିକାର କରିବା ପାଇଁ ଯାଇଥିଲେ ରାମ ଆଉ ଲକ୍ଷ୍ମଣ। ମୃଗୟାର୍ଥ, ମୃଗୟା ଶିକାର, ମୃଗ ଶିକାର, ହରିଣ ଶିକାର କରିବାକୁ ଯାଆନ୍ତି ରାଜପୁତ୍ର, ସେମାନେ ଆଣିବେ ଆଉ ଶିକାର କରିବେ। ତେଣୁ ଶିକାର କରିବାକୁ ଯାଇଥିବା ସମୟରେ କ'ଣ ହେଇଥିଲା? ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରିନେଇଥିଲା, ଅପହରଣ କରି ନେଇଯାଇଥିଲା ପୁଷ୍ପକ ବିମାନରେ ବସେଇ। ପିଲାମାନେ, ଆମେ ବର୍ତ୍ତମାନ ଉଡ଼ାଜାହାଜ ଦେଖୁଛୁ, ଆକାଶରେ ଉଡ଼ୁଛି। ସେତେବେଳେ ରାବଣ ପୁଷ୍ପକ ବିମାନରେ ଆସିଥିଲା ଆକାଶ ମାର୍ଗରେ। ତେଣୁ ସେତେବେଳେ କେଉଁ କାରିଗରୀ ଜ୍ଞାନକୌଶଳ ବଳରେ ସେ ପୁଷ୍ପକ ବିମାନ ନିର୍ମାଣ କରିଥିଲା, ସେ କଥା ଚିନ୍ତାର ବିଷୟ। ତେଣୁ ଉଡ଼ାଜାହାଜ ତିଆରିର ବହୁ ବର୍ଷ ପୂର୍ବରୁ ଆମ ଭାରତରେ ମଧ୍ୟ ଏପରି ଗୋଟେ ଥିଲା ଟେକ୍ନୋଲୋଜି ବା ଜ୍ଞାନକୌଶଳ ଥିଲା ଯେ ରାବଣ କ'ଣ କରିଥିଲେ, ସେ ହେଉଛି ନିର୍ମାଣ କରିସାରିଥିଲେ ଉଡ଼ୁଥିବା, ଆକାଶରେ ଉଡ଼ୁଥିବା ଏକ ଯାନ, ପୁଷ୍ପକ ବିମାନ। ଶ୍ରୀଲଙ୍କା ପଡ଼ୋଶୀ ଦେଶ ଆମର, ଶ୍ରୀଲଙ୍କାର ଥିଲେ, ଲଙ୍କାର ରାବଣ ଥିଲେ। ଲଙ୍କା ଯେଉଁଟା ବର୍ତ୍ତମାନ ଶ୍ରୀଲଙ୍କା, ଶ୍ରୀଲଙ୍କାର ସେ ଥିଲେ। ଆଉ ତେଣୁ ତାପରେ କ'ଣ ହେଇଥିଲା ନା, ସେଇ ସମୟରେ ସେ ଆସି ରାବଣ କ'ଣ କରିଥିଲେ, ସୀତା ମାଆଙ୍କୁ ଅପହରଣ କରିନେଇଥିଲେ। ସେ କାହାଣୀ ତ ବହୁତ ବଡ଼ କାହାଣୀ, କହିଲେ ବର୍ତ୍ତମାନ ବହୁତ ସମୟ ଲାଗିବ। କେମିତି ସେ ଯାଇଥିଲେ, ଯେତେବେଳେ ରାମ ଯାଇଥିଲେ ଶିକାର କରିବା ପାଇଁ, ଲକ୍ଷ୍ମଣ ତାଙ୍କୁ ଯେତେବେଳେ ଯାଇଥିଲେ, ସୀତାଙ୍କୁ ସେ ତିନି ଗାର କାଟି ଦେଇ ଯାଇଥିଲେ ଯେ ଏଇ ଗାର ତୁମେ ପାରି ହେଇକି ଯିବ ନାହିଁ, ତାଙ୍କ ଭାଉଜଙ୍କୁ କହିକି ଯାଇଥିଲେ। କିନ୍ତୁ ସୀତା କ'ଣ କରିଥିଲେ ନା, ରାବଣ ଯେତେବେଳେ ଆସିକି ଗୋଟେ ଭିକାରୀ ବେଶ ଧାରଣ କରିକି ଆସିଥିଲେ, ଭିକ୍ଷୁକ ବେଶରେ ଆସିକି ମାଗିଥିଲେ ଭିକ୍ଷା, ଆଉ ସେ କହିଥିଲେ ଯେ ତୁମେ ଦ୍ୱାରବନ୍ଧ ଏପାଖକୁ ନ ଆସିଲେ ମୁଁ ନେବି ନାହିଁ। ସେତେବେଳେ ସୀତା ମଧ୍ୟ ବାହାରକୁ ଚାଲି ଯାଇଥିଲେ ଏବଂ ତାଙ୍କୁ ରାବଣ ଅପହରଣ କରି ନେଇଯାଇଥିଲେ। ନେଇଯିବା ସମୟରେ ସେ କ'ଣ କରିଥିଲେ ନା, ରାମଙ୍କୁ ବାହୁନି ବାହୁନି କାନ୍ଦିଥିଲେ। ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ସେ କାନ୍ଦିଥିଲେ। ଏ ସମସ୍ତ ବଣ ଜଙ୍ଗଲ ଲତା ଗିରି ପାହାଡ଼କୁ ସେ ସାକ୍ଷୀ ରଖି ସେ କାନ୍ଦୁଥିଲେ ଏବଂ କହିଥିଲେ, ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ମୋ ସ୍ୱାମୀ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଛନ୍ତି, ସେ ଫେରିଲେ ତାଙ୍କୁ କହିବ ସେ ରାବଣକୁ ମାରି ମୋତେ ସେଠୁ ଉଦ୍ଧାର କରିବେ। ଏହି ସମୟରେ କ'ଣ ହେଇଥିଲା ନା, ଜଟାୟୁ ପକ୍ଷୀ ତାଙ୍କୁ ପଥ ଉଗାଳିଥିଲା ରାବଣଙ୍କୁ। ରାବଣ ଯେତେବେଳେ ସୀତା ମାଆଙ୍କୁ ଅପହରଣ କରି ନେଉଥିଲା, ଜଟାୟୁ ପକ୍ଷୀ ତାଙ୍କ ସହ ଲଢ଼ିଥିଲା। ସେ ଆସି ରାବଣଙ୍କୁ ଅଟକେଇଥିଲା। ତେଣୁ ରାବଣ କ'ଣ କରିଥିଲା ନା, ଜଟାୟୁ ପକ୍ଷୀକୁ ମଧ୍ୟ କ୍ଷତାକ୍ତ ଅବସ୍ଥାରେ ପକାଇ ଦେଇଥିଲା। ତାଙ୍କୁ ମଧ୍ୟ ତାର ଖଣ୍ଡା ଚୋଟରେ ହାଣି କ୍ଷତାକ୍ତ ଅବସ୍ଥାରେ ପକାଇ ଦେଇ ଯାଇଥିଲା। ଜଟାୟୁ ପକ୍ଷୀ ମରିନଥିଲା, ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲା। ଯେତେବେଳେ ରାମ ଏବଂ ଲକ୍ଷ୍ମଣ, ଭଗବାନ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଯେତେବେଳେ କୁଟୀରକୁ ଫେରି ଆସିଲେ, ସେଇ ଜଙ୍ଗଲ ଭିତରେ ଯେଉଁ ପତ୍ର କୁଡ଼ିଆ କରି ରହୁଥିଲେ, ସେଇ କୁଡ଼ିଆ ଭିତରକୁ ଫେରି ଆସି ଦେଖିଲେ ଯେ ସୀତା ନାହାନ୍ତି। ସେ ସୀତାଙ୍କୁ ଚାରିଆଡ଼େ ଖୋଜିଥିଲେ, ଚତୁର୍ଦିଗରେ ସେ ଖୋଜିଥିଲେ। ଖୋଜିବା ସମୟରେ କ'ଣ ହେଇଥିଲା? ଜଟାୟୁ ପକ୍ଷୀ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲା, ମରିନଥିଲା, କିନ୍ତୁ ଦରମଲା ଅବସ୍ଥାରେ ପଡ଼ି ରହିଥିଲା। ସେ ରାମଚନ୍ଦ୍ରଙ୍କୁ ଖବର ଦେଇଥିଲା ଯେ ଲଙ୍କାର ରାବଣ ଆସି ସେ ଆମର କ'ଣ କରିଛି ନା, ସୀତା ମାଆଙ୍କୁ ଅପହରଣ କରି ନେଇଯାଇଛି। ତେଣୁ ପ୍ରଥମ ଖବର ସେ ଦେଇଥିବା ଯୋଗୁଁ ଜଟାୟୁ ପକ୍ଷୀକୁ ରାମଚନ୍ଦ୍ର ସେଇ ପାହାଡ଼ ଉପରେ ବର ପ୍ରଦାନ କରିଥିଲେ ଯେ ତୋ ମୁଣ୍ଡରେ ଗୋଟେ ମୁକୁଟ ହେଇଯାଉ। ସେବେଠୁ ସେ ଜଟାୟୁ ପକ୍ଷୀ ଆମ ଘରେ ଅଛି, କୁକୁଡ଼ା, ତା ମୁଣ୍ଡରେ ମୁକୁଟ ଅଛି। ସେଇ କୁକୁଟକୁ ସେଇଠି ସେ ମୁକୁଟ ପ୍ରଦାନ କରିଥିଲେ। ଯାହା ହଉ, ପରବର୍ତ୍ତୀ କାହାଣୀ ଗଡ଼ି ଚାଲିଲା। ରାବଣ ସୀତାଙ୍କୁ, ସୀତା ମାଆଙ୍କୁ ନେଇ ତା ଲଙ୍କାପୁରୀରେ ଅଶୋକ ବନରେ ରଖିଥିଲା। ରଖି ସେଠାରେ କ'ଣ କରିଥିଲା? ଚତୁର୍ଦିଗରେ ରାକ୍ଷସୀମାନଙ୍କୁ ଜଗାଇ ଦେଇଥିଲା। ଲଙ୍କା ରାକ୍ଷସମାନଙ୍କ ପୁର ବୋଲି ସେତେବେଳେ ପରିଗଣିତ ହେଉଥିଲା, ଅସୁରମାନଙ୍କର ପୁର ବୋଲି ପରିଗଣିତ ହେଉଥିଲା। ସେଇଠାରେ ରଖି ସେ ତାଙ୍କୁ ରାଣୀ କରିବା ନିମନ୍ତେ ନାନା ପ୍ରଲୋଭନ ଦେଖାଇଥିଲା ଯେ ତୁମେ ସେ ରାମକୁ ଛାଡ଼ି ମୋତେ ବିବାହ କର, କଲେ ମୁଁ ତୁମକୁ ଏଠାରେ ପାଟରାଣୀ କରି ରଖିବି। ଏ ଲଙ୍କା ଯେଉଁ ଏତେ ସୁନାର ଲଙ୍କାପୁର, ତୁମେ ଏହାର ମହାରାଣୀ ହେଇ ରହିବ। କିନ୍ତୁ ମହାସତୀ ସୀତା ତାର କୌଣସି ପ୍ରଲୋଭନରେ ଭୁଲି ନଥିଲେ। ତହୁଁ ନିଷ୍ଠୁର ରାବଣ ତାଙ୍କୁ ବହୁ କଷ୍ଟ ଦେଲା, କିନ୍ତୁ ସୀତା କୌଣସି ପ୍ରକାରେ ତାହାର କଥାରେ ରାଜି ହେଇନଥିଲେ, ସମ୍ମତ ହେଇନଥିଲେ ବା ଅନୁଗତା ହେଇନଥିଲେ, ତାଙ୍କୁ କଥା ମାନି ନଥିଲେ। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେହି ଭୀଷଣ ରାକ୍ଷସପୁରୀରେ ନିଜର ଜୀବନଯାପନ କରିଥିଲେ। ରାମଙ୍କୁ ଧ୍ୟାନ କରି କରି ସେ ରାକ୍ଷସପୁରୀରେ ସେ ଭୀଷଣ ଭୟଙ୍କର, ଭୀଷଣ ମାନେ ଭୟଙ୍କର, ଭୟଙ୍କର ରାକ୍ଷସପୁରୀରେ ଜୀବନଯାପନ କରୁଥିଲେ ରାମଙ୍କୁ ଧ୍ୟାନ କରି କରି।
ରାମଚନ୍ଦ୍ର ମୃଗୟାରୁ ଫେରି ସୀତାଙ୍କୁ ଦେଖିବାକୁ ନ ପାଇ ଶୋକରେ ଅଧୀର ହୋଇ ନାନା ସ୍ଥାନରେ ତାଙ୍କର ଅନୁସନ୍ଧାନ କରିବାକୁ ଲାଗିଥିଲେ। ଅନୁସନ୍ଧାନ କରିବା ମାନେ ଖୋଜିବା। କିନ୍ତୁ ତାହାଙ୍କୁ ନ ପାଇବାରୁ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରିଥିଲେ। ଚାରିଆଡ଼େ ଖୋଜାଖୋଜି କରୁଥିବା ସମୟରେ ତାଙ୍କର ଦେଖା ହେଇଥିଲା ସୁଗ୍ରୀବ, ଯିଏକି ହେଉଛନ୍ତି କିଷ୍କିନ୍ଧ୍ୟାର ରାଜା। ସୁଗ୍ରୀବଙ୍କ ସହିତ ତାଙ୍କର ମିତ୍ରତା ହେଇଥିଲା। ସେ ସୁଗ୍ରୀବଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନାର୍ଥେ, ଅନୁସନ୍ଧାନ ଅର୍ଥେ, ଅନୁସନ୍ଧାନ ନିମନ୍ତେ ଦେଶ ଦେଶାନ୍ତରକୁ ପଠାଇଥିଲେ। ଦେଶ ଦେଶାନ୍ତର, ଦେଶାନ୍ତର ମାନେ ଅନ୍ୟ ଦେଶ ବା ବିଦେଶ, ଅନ୍ୟ ଦେଶକୁ ସେ ପଠାଇଥିଲେ। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କରିଥିଲେ। ସୁଗ୍ରୀବଙ୍କର ତାଙ୍କର ଜଣେ ଅନୁଚର ଥିଲେ, ସେ ହେଉଛନ୍ତି ବୀର ହନୁମାନ। ସେ ହନୁମାନ କ'ଣ କରିଥିଲେ ନା, ସୀତା ଯେ ଲଙ୍କା ଦ୍ୱୀପରେ ଅଛନ୍ତି ତାହାର ସଠିକ୍ ଖବର ଆଣି ସେ ଦେଇଥିଲେ ରାମଚନ୍ଦ୍ରଙ୍କୁ। ସୁଗ୍ରୀବ ଓ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁ ହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। ହନୁମାନ ସିନା ଖବର ଆଣି ପହଞ୍ଚେଇ ଦେଲେ, କିନ୍ତୁ ଲଙ୍କାପୁରୀକୁ ଯିବାକୁ ପଡ଼ିବ। ଗଲେ ସିନା ସେଠୁ ସୀତା ମାଆଙ୍କୁ ଉଦ୍ଧାର କରାଯିବ। ଲଙ୍କା ଯିବାକୁ ହେଲେ ତୁମେମାନେ ଦେଖିଥିବ ପିଲାମାନେ ଭାରତ ମାନଚିତ୍ର। ଭାରତ ମାନଚିତ୍ରରୁ ଶ୍ରୀଲଙ୍କା ମଝିରେ ଭାରତ ମହାସାଗର ଜଳରାଶି ପକ୍ ପ୍ରଣାଳୀ ଦ୍ୱାରା ସେଠି ବିଚ୍ଛିନ୍ନ ହେଇଛି। ତେଣୁ ସେଠି ଯେତେବେଳେ ଆମେ ଦେଖୁଛେ ଯେ ଶ୍ରୀଲଙ୍କା ଆଉ ଭାରତ ତା ମଝିରେ ଯେଉଁ ଜଳଭାଗ ରହିଛି, କେମିତି ସେଠିକୁ ଯିବେ? ସେତେବେଳେ ତ ଜାହାଜ ନଥିଲା, ସମୁଦ୍ର ପଥରେ ଯିବା ଆସିବା କରିବା ପାଇଁ ଜାହାଜ ନଥିଲା, ନୌକା ନଥିଲା। କେମିତି ଯିବା ଆସିବା କରିବେ, କେମିତି ଯିବେ ସେଠିକି ସେମାନେ? ତେଣୁ ସେଠି କ'ଣ କରିଥିଲେ? ସେତୁ ବନ୍ଧ ସେ ବାନ୍ଧିଥିଲେ। ଭାରତରୁ ଶ୍ରୀଲଙ୍କାକୁ, ଲଙ୍କାପୁରକୁ ସେତୁବନ୍ଧ ବାନ୍ଧିଥିଲେ। କାହା ସାହାଯ୍ୟରେ? ସେଇ ଯେଉଁ ସୁଗ୍ରୀବଙ୍କର ଅନୁଚରମାନଙ୍କ ସାହାଯ୍ୟରେ। ସୁଗ୍ରୀବ ଦେଖିଥିବ ପିଲାମାନେ ରାମାୟଣ କଥା ଟିଭିରେ, ସୁଗ୍ରୀବ, ନଳ ଏମାନେ ସବୁ ମାଙ୍କଡ଼, ବାନର ସେନା, ବାନର ଥିଲେ ସେମାନେ। ତେଣୁ ତାଙ୍କରି ସାହାଯ୍ୟରେ ସେ ସେଠି ସେତୁବନ୍ଧ ବାନ୍ଧିଥିଲେ। ସେଇ ବାନରମାନେ ଆଉ ଜମ୍ବୁ ତାର ଜାମ୍ବବାନ ବୋଲି ଜଣେ ଭାଲୁ ଥିଲେ ତାଙ୍କ ଭିତରେ। ସେମାନେ ଯାଇ କ'ଣ କରିଥିଲେ? ସବୁ ଜଙ୍ଗଲରୁ, ପାହାଡ଼ରୁ ସବୁ ବଡ଼ ବଡ଼ ପଥର ଖଣ୍ଡ ସେମାନେ ଉଠେଇକି ଆଣିଥିଲେ। ସେଇ ପଥର ଖଣ୍ଡକୁ ସବୁ ସମୁଦ୍ରରେ ପକେଇକି ସେତୁବନ୍ଧ ବନ୍ଧା ଯାଇଥିଲା। କିନ୍ତୁ ସମୁଦ୍ରରେ କେତେ ପଥର ପକେଇଲେ ଗୋଟେ ବନ୍ଧ ବନ୍ଧା ହେଇପାରିବ? ତେଣୁ ସେଠି କ'ଣ ହେଇଥିଲା, ସେଇଠି ଗୋଟେ ଛୋଟିଆ କାହାଣୀ ତୁମମାନଙ୍କ ପାଇଁ ମୁଁ କହିବି ଯେ ସେଇ ଅନୁଚରମାନଙ୍କ ଭିତରେ ଯେଉଁ ଥିଲେ ନଳ ଆଉ ନୀଳ, ଦୁଇ ଜଣ ବାନର ଥିଲେ। ଏ ଦୁଇ ଜଣ ଯେତେବେଳେ ଛୋଟ ହେଇଥିଲେ, ସେମାନେ କ'ଣ କରୁଥିଲେ ନା, ଜଙ୍ଗଲରେ ଯେଉଁ ମୁନି ଋଷିମାନେ ସବୁ ତପସ୍ୟା କରନ୍ତି, ସେମାନେ ତାଙ୍କୁ ବଡ଼ ହଇରାଣ କରନ୍ତି, ବଡ଼ ଅସୁବିଧାରେ ପକାନ୍ତି। ତାଙ୍କ ଜିନିଷପତ୍ର ସବୁ ଧରି ନଦୀକୁ ଛାଟି ଦିଅନ୍ତି, ଝରଣାକୁ, ନଦୀକୁ ଛାଟି ଦିଅନ୍ତି। ତ କ'ଣ ହୁଏ ନା, ସେ ମୁନି ଋଷିମାନେ ଖୋଜନ୍ତି, ତାଙ୍କ ଜିନିଷପତ୍ର ଖୋଜି ଖୋଜି ପାଆନ୍ତି ନାହିଁ। ତେଣୁ ସେଇମାନେ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଦୁଇ ଜଣ ଯାହା ପାଣିକୁ ପକାଇବ ସବୁ ଭାସିବ, କିଛି ଆଉ ବୁଡ଼ିବନି, ସବୁ ଭାସିବ। ସେହି ଅଭିଶାପ ଏବେ ଆଶୀର୍ବାଦ ରୂପେ କାର୍ଯ୍ୟ କଲା। ସମସ୍ତେ ଯେତେ ସବୁ ପଥର ବୋହିକି ଆଣନ୍ତି, ତାକୁ ନଳ କ'ଣ କରନ୍ତି? ଛୁଇଁ ଦିଅନ୍ତି। ଛୁଇଁ ଦେଇକି ତାପରେ ତାକୁ ପକାଇ ଦିଅନ୍ତି ପାଣିକୁ, ଯାହାଫଳରେ ସେଇଟା ଭାସେ। ତେଣୁ ପଥର ସବୁ ଭାସିଲା ପରେ କ'ଣ ହେଇଗଲା ନା, ବନ୍ଧ ବନ୍ଧା ହେଇଗଲା। ପିଲାମାନେ, ସବୁ କିଛି କାହାଣୀ, ରାମାୟଣର ଗୋଟେ ଗୋଟେ କାହାଣୀ। ତେଣୁ ସେ ଯେତେବେଳେ ବନ୍ଧା, ସେତୁବନ୍ଧ ବନ୍ଧା ହେଇଗଲା, ସେଇ ସମୟରେ ଗୁଣ୍ଡୁଚି ମୂଷାର ଅବଦାନ ବିଷୟରେ ମଧ୍ୟ ତୁମେ ଶୁଣିଥିବ। ଗୋଟେ ଗୁଣ୍ଡୁଚି ମୂଷା ଥିଲା, ଯିଏ କ'ଣ କରୁଥିଲା ନା, ସେ ନିଜେ ଯାଉଥିଲା, ପାଣିରେ ବୁଡ଼ି ପଡ଼ୁଥିଲା। ତା ଦେହ ଓଦା ହେଇଗଲା ପରେ ତାକୁ ଆସି ଶୁଖିଲା ବାଲିରେ ସେ ଗଡ଼ି ଯାଉଥିଲା। ଶୁଖିଲା ବାଲିରେ ଗଡ଼ି ଯିବା ପରେ ଯେତେବେଳେ ଦେହରେ ବାଲି ଲାଗିଯାଉଥିଲା, ସେ ବାଲିକୁ ନେଇଯାଇକି ସେ ସେତୁ ବନ୍ଧ ଉପରେ ଯେଉଁ ଯୋଡ଼େଇ ସ୍ଥାନରେ ସେ ଝାଡ଼ି ଦେଉଥିଲା, ଦେହକୁ ନେଇକି ଝାଡ଼ି ଦେଉଥିଲା, ଯାହାଫଳରେ ବାଲି ଗୁଡ଼ା ସେଇଠି ପଡ଼ିଯାଉଥିଲା। ତେଣୁ ସେ ଯେଉଁ ଫାଙ୍କ ଟିକେ ଟିକେ ରହୁଥିଲା, ସେଇଥିରେ ବାଲି ପଡ଼ିକି ସେଗୁଡ଼ା ସବୁ ଯୋଡ଼ି ଯାଉଥିଲା। ତେଣୁ ରାମଚନ୍ଦ୍ର ଯେତେବେଳେ ଏକଥା ଦେଖିଥିଲେ, ତା ଦେହକୁ ଟିକେ ଆଉଁସି ଦେଇଥିଲେ, ତାକୁ ଆଶୀର୍ବାଦ ଦେଇଥିଲେ। ସେଇଥିପାଇଁ ଗୁଣ୍ଡୁଚି ମୂଷାର ଦେହରେ ଠିକ୍ 3 ଆଙ୍ଗୁଠି ଗାର ପଡ଼ିଯାଇଛି, ତା ଦେହରେ 3ଟି ଗାର ରହିଛି। ଏମିତି କ'ଣ କଲେ ନା, ରାମଚନ୍ଦ୍ର ସେମାନଙ୍କ ସାହାଯ୍ୟରେ ସେଠି ସେତୁବନ୍ଧ ବାନ୍ଧିଲେ। ବାନ୍ଧିବା ପରେ ଯାଇ ଲଙ୍କାରେ ପାଦ ଦେଲେ। ଆଉ ଚାରୁ ହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୁଦ୍ଧ କଲେ। ଚାରୁ ହର୍ମ୍ୟଶାଳିନୀ, ଚାରୁ ମାନେ ସୁନ୍ଦର, ହର୍ମ୍ୟ ବୋଇଲେ କୋଠାଘର, ବଡ଼ ବଡ଼ କୋଠାଘର ଥିବା, ସୁନ୍ଦର ସୁନ୍ଦର କୋଠାଘର ଥିବା ସେଇ ଆଉ କେମିତିକା ନା ଉପବନ ଶୋଭିତା, ଉପବନ ମାନେ ବଗିଚା, ବଗିଚାରେ ଶୋଭା ପାଉଥିବା ଲଙ୍କାପୁରୀ।
ଚାରୁ ହର୍ମ୍ୟଶାଳିନୀ, ସୁନ୍ଦର ସୁନ୍ଦର କୋଠାଘର ଏବଂ ଉପବନ ବଗିଚାରେ ଶୋଭା ପାଉଥିବା ଲଙ୍କାପୁରୀକୁ ଅବରୋଧ କଲେ, ଘେରିଗଲେ, ଚାରିପଟୁ ଘେରାଉ କଲେ। ରାମଙ୍କର ସହିତ ରାବଣର ଭୀଷଣ ସମର ହେଲା। ରାମ ରାବଣଙ୍କ ମଧ୍ୟରେ ଭୀଷଣ ସମର ହେଲା। ସମର ମାନେ ଯୁଦ୍ଧ। ଏହି ରଣରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ ପ୍ରଭୃତି ମହାବୀରମାନେ ବିନଷ୍ଟ ହେଲେ। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶ ପ୍ରାପ୍ତ ହେଲା। କ'ଣ ହେଇଥିଲା ନା, ପ୍ରଥମେ ଏଇ ଯେଉଁ ଯୁଦ୍ଧ ଲାଗିଲା, ରାବଣର ସବୁ ବଂଶ ନାଶ ହେଇଗଲା। ତାର ଭାଇ, ତାର ପୁତ୍ର ସବୁ ବୀର ସେଥିରେ ମୃତ୍ୟୁବରଣ କଲେ। ସବୁ ଇନ୍ଦ୍ରଜିତ ଆଉ ତାର ଯେଉଁ ତା ଭାଇ ଥିଲେ ସବୁ ମହିରାବଣ, ସବୁ ସେଥିରେ ମୃତ୍ୟୁବରଣ କଲେ। ଏସବୁ ତୁମେ ରାମାୟଣ କାହାଣୀରେ ଦେଖିଥିବ। ତାପରେ କ'ଣ ହେଲା ନା, ତାପରେ ସେଠି ରାବଣ ମଧ୍ୟ ରାମଙ୍କ ଶରରେ ବିନାଶ ପ୍ରାପ୍ତ ହେଲା, ସେ ମଧ୍ୟ ମୃତ୍ୟୁବରଣ କଲା। ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ସୀତା ସତୀ ନାରୀ ଥିଲେ, ଯିଏ ପତିବ୍ରତା ଥିଲେ, ସ୍ୱାମୀଙ୍କ ସହିତ ବଣକୁ ଆସିଥିଲେ, ଦୁଃଖ କଷ୍ଟ ସହି ସ୍ୱାମୀଙ୍କ ସହିତ ଚଳିବା ପାଇଁ ଆସିଥିଲେ। ତାଙ୍କୁ ଅପହରଣ କରି ରାବଣ ଯେଉଁ ଦୁଷ୍କର୍ମ କଲା, ଯେଉଁ ଅପକର୍ମ କଲା, ଖରାପ କାମ କଲା, ସେଇ ଖରାପ କାମ ପାଇଁ, ଯେଉଁ ମନ୍ଦ କାମ ପାଇଁ ତାର ଲଙ୍କାପୁରୀ ନଷ୍ଟ ହେଇଗଲା ବୋଲି ଲେଖକ ଏଠାରେ କହିଛନ୍ତି। ରାବଣର ଅପକର୍ମ ପାଇଁ, ଭୁଲ କାମ ପାଇଁ, ପରନାରୀ ଅପହରଣ କରିବା ଏକ ମନ୍ଦ କାମ। ସେଇ ମନ୍ଦ କାମ ପାଇଁ ସେ ତାଙ୍କର ଯେଉଁ ଚାରୁହର୍ମ୍ୟଶାଳିନୀ ଉପବନ ସୁବିଧା ଲଙ୍କାପୁରୀ, ସ୍ୱର୍ଣ୍ଣ ଲଙ୍କାପୁରୀ, ସେ ବିନଷ୍ଟ ହେଇଗଲା। ଯେଉଁ ଆଖିର ଲୁହରେ, ସୀତାଙ୍କ ଆଖିର ଲୁହରେ ସତେ ଯେମିତି ତାହା ସବୁ ଭସ୍ମ ହେଇଗଲା, ସତେ ଯେମିତି ସବୁ ଜଳିଗଲା। ଏହାପରେ ପରବର୍ତ୍ତୀ ଘଟଣା କ'ଣ ହେଲା, ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଆଜି ପାଇଁ ଏତିକି ରହୁଛି ପିଲାମାନେ।